ପିଲାମାନେ, ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ପାଇଁ AECC, ଯେଉଁଟାକି ଅଧେ କଲେଜରେ ଏଇଟା କମ୍ପଲସରି ସବଜେକ୍ଟ ଥାଏ। ତା'ର ଲଙ୍ଗ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ତୁମକୁ ଏକ୍ଜାମ୍ ପାଇଁ, ତୁମ ସେମିଷ୍ଟାର ଏକ୍ଜାମ୍ ପାଇଁ। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କେମିତି ଭିଡ଼ିଓଟା ଲାଗୁଛି କମେଣ୍ଟ କରନ୍ତୁ ଆପଣ, କାରଣ ଆପଣଙ୍କ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ ଆମକୁ ଆଗକୁ ପଢ଼ିବାକୁ ଇଚ୍ଛା ଶକ୍ତି ବଢ଼ାଇଥାଏ। ଆଜି ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା। ସମ୍ବାଦର ପରିସର ବା ସ୍ୱରୂପ ଆଲୋଚନା କର। ଦୀର୍ଘ ଉତ୍ତରମୂଳକ। ସମ୍ବାଦର ପରିସର ବା ସ୍ୱରୂପ ଆଲୋଚନା କର। ଦେଖିବା, ସମ୍ବାଦର ଭାଷା ସାହିତ୍ୟ ପରି ନୁହେଁ। ଏହାର ଭାଷା ବୋଧଗମ୍ୟ ଭାଷା, ସମସ୍ତେ ବୁଝିପାରିଲା ଭଳି ଭାଷା। ଅଳଙ୍କାର ଝଙ୍କାର ଏଥିରେ ଆଦୌ ରହେ ନାହିଁ ଏବଂ ଥାଏ କଥା କହିଲା ଭଳି ଭାଷା, ଆବେଗ ସୃଷ୍ଟି କଲା ପରି ଭାଷା। ସମ୍ବାଦ ଲିଖନ ଏପରି ସ୍ୱାଧୀନତା ନଥାଏ, କାରଣ ସମ୍ବାଦ ଲେଖକ ନିଜ ପାଇଁ ଲେଖନ୍ତି ନାହିଁ, ବରଂ ସମଗ୍ର ପାଠକଙ୍କ ପାଇଁ ଲେଖିଥାନ୍ତି। ଏହା ସମ୍ବାଦ ସମ୍ପାଦକଙ୍କ ଦ୍ୱାରା ପରୀକ୍ଷିତ ଓ ଆବଶ୍ୟକ କ୍ଷେତ୍ରରେ ମଧ୍ୟ ସଂଶୋଧିତ ହୋଇଥାଏ। ଏହି ସମ୍ବାଦ ସମ୍ପାଦକଙ୍କ ଦ୍ୱାରା ପରୀକ୍ଷିତ ଓ ଆବଶ୍ୟକ କ୍ଷେତ୍ରରେ ମଧ୍ୟ ସଂଶୋଧିତ ହୋଇଥାଏ। ତେଣୁ ସମ୍ବାଦ ଲେଖିଲା ବେଳେ ଶିକ୍ଷିତ ଓ ସ୍ୱଳ୍ପ ଶିକ୍ଷିତ ସମସ୍ତ ବୋଧଗମ୍ୟ ହେବା ପାଇଁ ଲେଖକ ନିୟନ୍ତ୍ରିତ କରାଯାଏ। ଏହି ଲେଖା ନିୟନ୍ତ୍ରିତ ହେବା ଭାଷା ବ୍ୟବହାର ଯାହା ନିମ୍ନରେ ଦର୍ଶାଯାଇଛି। ଏଇ ମାନେ ଏଇ ସମ୍ବାଦଟି କିପରି ପାଠକମାନଙ୍କ କିପରି ସରଳ ଭାବରେ ବୁଝିପାରିବେ, କ'ଣ କରିପାରିବେ, କେଉଁ ଭଳି ଏଇଟା ହେଲେ ସବୁ ଲୋକମାନେ ସହଜରେ ବୁଝିପାରିବେ, ଏଇଟା ପଏଣ୍ଟ ଦେଇଛି। ସମ୍ବାଦ ଭାଷା ସର୍ବଦା ସାଧାରଣ ପାଠକଙ୍କ ପାଇଁ ଅଭିବୃଦ୍ଧ ହେବା ଉଚିତ, ପଏଣ୍ଟ ନମ୍ବର 1। ପଏଣ୍ଟ 2, ସହଜ ଓ ସରଳ କ୍ଷୁଦ୍ର ବାକ୍ୟ ଅଧିକ କ୍ରିୟାଶୀଳ ହେବା ଉଚିତ। ବାକ୍ୟକୁ ଦୀର୍ଘ ଓ ଜଟିଳ ନ କରି ସରଳ ଓ କ୍ଷୁଦ୍ର କରିବା ଉଚିତ। ବାକ୍ୟକୁ ଜଟିଳ କଲେ କେହି ବୁଝିପାରିବେନି, କାରଣ ଲୋକମାନେ ଅଧେ ଲୋକ ବି ପାଠ ପଢ଼ିନାହାନ୍ତି ନା, ସେମାନେ ବୁଝିପାରିବେନି। ସେଥିପାଇଁ ବାକ୍ୟକୁ ଅଧିକ ଜଟିଳ କରିବା ଉଚିତ ନୁହେଁ। କ୍ୱେଶ୍ଚିନ୍ ନମ୍ବର 4, ପ୍ରତ୍ୟକ୍ଷ ବାକ୍ୟ ଉପରେ ଗୁରୁତ୍ୱ ଦିଆଯିବା ନିହାତି ଆବଶ୍ୟକ। ଆବଶ୍ୟକ ସ୍ଥଳେ ପରୋକ୍ଷ ବାକ୍ୟ ମଧ୍ୟ ବ୍ୟବହାର କରିବା ଉଚିତ। ବିବରଣୀ ଲିଖନ ସମୟରେ ଘଟଣା ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ନାମ ଲେଖାଯିବା ଜରୁରୀ। ଏଇଭଳି କେତେ ପଏଣ୍ଟ ଅଛି, ଯେଉଁଟାକି ତୁମେ ସ୍କ୍ରିନସଟ୍ ମାରି ନେଇଯାଅ କିମ୍ବା ପଢ଼ିଦିଅ। ତାପରେ ଦେଖିବା, ସମ୍ବାଦର ଭାଷା ସବୁ ଲୋକ ବୁଝିଲା ଭଳି ଭାଷା ହେବା ଦରକାର, ଯେଉଁଟାକି ଆମେ ଆଗରେ ପଢ଼ିଥିଲେ। ସମ୍ବାଦର ଭାଷା ସବୁ ଲୋକ ବୁଝିଲା ଭଳି ଭାଷା ହେବା ଦରକାର। ବିଶେଷତଃ ନିର୍ଦ୍ଦିଷ୍ଟ ଧରଣର ସମ୍ବାଦ ପାଇଁ ନିର୍ଦ୍ଦିଷ୍ଟ ପ୍ରକାରର ଭାଷା ବ୍ୟବହାର କରାଯାଇପାରେ। ସ୍ତମ୍ଭର ଭାଷା, ସମ୍ପାଦକୀୟ ଭାଷା, ଅଗ୍ରଲେଖାର ଭାଷା, ସମୀକ୍ଷାର ଭାଷା, ସାକ୍ଷାତକାର ଭାଷା, ଶିଶୁ ରଚନାକାର ଭାଷା ପରସ୍ପର ସ୍ୱତନ୍ତ୍ର ରକ୍ଷା କରିଥାନ୍ତି। ତାର ସମ୍ବାଦ ଅନେକ ଲେଖକଙ୍କ ମିଳିତ ଭାଷା, ତେଣୁ ସର୍ବୋପରି ଏହା ସରଳ, ବୋଧଗମ୍ୟ, ସମସ୍ତଙ୍କୁ ଆକର୍ଷଣ କରୁଥିଲା ଭଳି ହେବା ଦରକାର। ଏହାର ସ୍ୱରୂପ ମଧ୍ୟ ରହିଛି। ଏହା ସମ୍ପର୍କରେ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଏକ ସୁଚିନ୍ତିତ ମତ ପ୍ରକାଶ କରି ଏହି ଯୋଗାଯୋଗର ଅନୁଭୂତି ଗ୍ରନ୍ଥରେ ସମ୍ବାଦର ସ୍ୱରୂପ ସପକ୍ଷରେ ଦର୍ଶାଇ ଏହା କିପରି ରସମୟତା ସୃଷ୍ଟି କରେ ତାହା ଦର୍ଶାଇଛନ୍ତି। ସେହିପରି ସନ୍ତୋଷ କୁମାର ତ୍ରିପାଠୀଙ୍କ ମତରେ ସମ୍ବାଦ କାହାକୁ କୁହାଯାଏ? ଡକ୍ଟର ସନ୍ତୋଷ ତ୍ରିପାଠୀ କହିଛନ୍ତି ଯେ ଅର୍ଥ, ଦୁର୍ନୀତି, ଅତ୍ୟାଚାର, ଅପରାଧ, କ୍ଷମତା କନ୍ଦନ, ବିରୋଧ ଇତ୍ୟାଦି ଯାହା ଗତକାଲି ପର୍ଯ୍ୟନ୍ତ ଲୁଚି ରହିଥିଲା ବା ଅଜଣା ଥିଲା, ତାହାକୁ ଲୋକମାନଙ୍କ ସମ୍ମୁଖରେ ଆଣି ଅଭିବ୍ୟକ୍ତ କରାଗଲେ ତାକୁ ହିଁ ସମ୍ବାଦ କୁହାଯାଏ। ଖବର ମଧ୍ୟ ଆଞ୍ଚଳିକ ହୋଇପାରେ କିମ୍ବା ସର୍ବସ୍ତରୀୟ ହୋଇପାରେ, ଅନର୍ଥକାରକ ମଧ୍ୟ ହୋଇପାରେ। ବିବୃତ୍ତି, ସୂଚନା, ବ୍ୟକ୍ତିଗତ ମନ୍ତବ୍ୟ, ହସ୍ତାନ୍ତର, ଘୋଷଣା, ଜନଶ୍ରୁତି, ଅପହରଣ ଇତ୍ୟାଦି ସମ୍ବାଦ ହୋଇପାରେ, ମାତ୍ର ପ୍ରଭାବଶାଳୀ ହୋଇନପାରେ। ତାପରେ ଦେଖିବା ଅଧ୍ୟାପକ ଅଜୟ ମିଶ୍ର କ'ଣ କହିଛନ୍ତି ସମ୍ବାଦକୁ। ଅଜୟ ମିଶ୍ରଙ୍କ ମତରେ ସମ୍ବାଦ ଦଶ ଦିଗ, ସପ୍ତଲୋକ, ତିନି କାଳର କଥା କହିପାରେ। ସମଗ୍ର ବିଶ୍ୱର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଘଟଣା ଏହାର ପରିସରଭୁକ୍ତ ହୋଇପାରେ। ଜୀବନର ଘଟଣା ଓ ପ୍ରବାହର ଅବିଚ୍ଛିନ୍ନ ଗ୍ରନ୍ଥମାଳା ହେଉଥିବାରୁ ଏହା ସହିତ ସମ୍ବାଦ ଘନିଷ୍ଠ ଭାବେ ଜଡ଼ିତ। ତେଣୁ ସମ୍ବାଦ ଗତକାଲି ଥିବା ଆଜି ବି ଅଛି, ଆସନ୍ତାକାଲି ମଧ୍ୟ ରହିବ। ସମ୍ବାଦ ସବୁଦିନ ପାଇଁ ରହିବ।
କାରଣ ବ୍ୟକ୍ତି ଜୀବନ ଯାବତୀୟ ଘଟଣା ଓ ସାମାଜିକ ତଥା ସାଂସ୍କୃତିକ ଜୀବନରେ ପ୍ରତ୍ୟେକଟି ଘଟଣା ସମାଜରେ ସ୍ଥାନ ପାଇଥାଏ ଓ ପରିପ୍ରେକ୍ଷିତ ହୋଇଥାଏ। ସମ୍ବାଦ ଯେପରିକି ଏ ସମାଜଠାରୁ ବ୍ୟକ୍ତିକୁ ଓ ବ୍ୟକ୍ତିଠାରୁ ସମାଜକୁ କୌଣସି ପ୍ରକାର ପୃଥକ କରାଯାଇପାରିବ ନାହିଁ, ସେହିପରି ବ୍ୟକ୍ତି ଓ ସମାଜଠାରୁ ସମ୍ବାଦକୁ ମଧ୍ୟ ସେହିପରି ଅଲଗା କରାଯାଇପାରିବ ନାହିଁ। ସମ୍ବାଦକୁ ମଧ୍ୟ ସେହିଭଳି ଅଲଗା କରାଯାଇପାରିବ ନାହିଁ। ବ୍ୟକ୍ତିର ଜୀବନ ପରିଧି ତା'ର ପରିବାର ଜୀବନ, ପାରିବାରିକ ଜୀବନଠାରୁ ଆରମ୍ଭ ହୋଇ ସମଗ୍ର ବିଶ୍ୱ ଜୀବନ ପ୍ରତି ପ୍ରସାରିତ ହୋଇଥାଏ। ଏହିପରିକି ଆଜିର ବୈଜ୍ଞାନିକ ଯୁଗରେ ବ୍ୟକ୍ତି ଅତଳ ପାହାଡ଼ର ଗୁପ୍ତ ରହସ୍ୟ ଉଦ୍ଘାଟନ କରିପାରୁଛି ସମ୍ବାଦ ମାଧ୍ୟମରେ। ବ୍ୟକ୍ତି କ'ଣ ଆଜିକାଲି ନ କରିପାରୁଛନ୍ତି ଲୋକମାନେ? ଆଜି କେତେ କେତେ ଗଭୀର ସମୁଦ୍ର ମଧ୍ୟରୁ ମଧ୍ୟ କେତେ ତଥ୍ୟ ଆଣିପାରୁଛନ୍ତି। କେତେ ବିଶ୍ୱ ମହାଆକାଶରୁ ମଧ୍ୟ ଯାଇକି ବିଭିନ୍ନ ତଥ୍ୟ ଆଣି ଆମକୁ ଦେଇପାରୁଛନ୍ତି। ଆମେ ମଧ୍ୟ ତାହାକୁ ସମ୍ବାଦ ମାଧ୍ୟମରେ ଖୁବ୍ ଜଲ୍ଦି ଆମେ ଜାଣିପାରୁଛନ୍ତି। ପ୍ରାୟ ପ୍ରତ୍ୟେକ ଖେଳରେ ସମ୍ବାଦ ପରିସର ଅଧିକ ଭାବରେ ବ୍ୟାପ୍ତ ହେବାରେ ଲାଗିଛି। ସେଦିନ ମୁକ୍ତ ପ୍ରକୃତି କୋଳରେ ଅବଧାର ଚଳନ କରୁଥିବା ଆଦିମ ମଣିଷ ଶିକ୍ଷା ସଂସ୍କାର ଫଳରେ ନିଜର ସଭ୍ୟତା ଗଢ଼ି ଅତ୍ୟାଧୁନିକ ମାନବ ପରିଣତ ହୋଇପାରିଛି। ମାନବ ସେଇ ଦୀର୍ଘ କାଳର ଯାତ୍ରା ଜୟର କାହାଣୀ ଅତି ଲମ୍ବା। ଏହି କାହାଣୀରେ ରହିଛି ମଣିଷର ନିତ୍ୟ ନିୟମ, କୌତୂହଳ, କିଛି ନୂଆ କରି ଦେଖାଇବାର ପ୍ରବଳ ଆଗ୍ରହ, ଉତ୍କଣ୍ଠା ଓ ପ୍ରୟାସ। ତେଣୁ ମାନବ କୃଷି, ଶିକ୍ଷା, ଶିଳ୍ପ, ବିଜ୍ଞାନ, ବାଣିଜ୍ୟ, କାରିଗରୀ, ଭାସ୍କର, ସଙ୍ଗୀତ, ସାହିତ୍ୟ, ସର୍ବୋପରି ଜୀବନ ଜୀବିକା ଜିଜ୍ଞାସାର ପ୍ରତିଟି ଫର୍ଦ୍ଦ ସମ୍ବାଦ ସହିତ ଯୋଡ଼ି ହୋଇ ଆଦୌ ଆଶ୍ଚର୍ଯ୍ୟକର ନୁହେଁ। ଏଇଟା ମେନ୍ ଦେଖିବା କି ସମ୍ବାଦର ପରିସର ସମାଜର ପ୍ରତ୍ୟେକ କ୍ଷେତ୍ରରେ ପରିବ୍ୟାପ୍ତ। ଯେକୌଣସି ନିଜ ପରିସୀମା ନଥାଏ। ସମ୍ବାଦର କୌଣସି ପରିସୀମା ମଧ୍ୟ, ସମ୍ବାଦ କୌଣସି ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ରହିନଥାଏ। ସମ୍ବାଦ ଯେକୌଣସି ସମୟରେ, ଯେକୌଣସି ବ୍ୟକ୍ତି ଦ୍ୱାରା, ଯେକୌଣସି ସ୍ଥାନରେ, ଯେକୌଣସି ଯୋଗୁଁ ସୃଷ୍ଟି ହୋଇପାରେ। ପୁନଶ୍ଚ ସମ୍ବାଦ ଯେକୌଣସି ଦିଗ ଥାଏ, ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ, ଏହି ଚାରୋଟି ଦିଗ ପ୍ରସାରିତ। ତେଣୁ ଇଂରାଜୀରେ ଏହାକୁ ନ୍ୟୁଜ୍ କୁହାଯାଏ। ଇଂରାଜୀରେ ନ୍ୟୁଜ୍, NEWS। ଏନ୍ରେ ହେଉଛି ନର୍ଥ, ଇରେ ଇଷ୍ଟ, ଡବଲ୍ ଏ ୱେଷ୍ଟ, ଏସ୍ରେ ସାଉଥ୍। ଏ ରହିଲା ଏନ୍ରେ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ୍। ଆଉ ମଧ୍ୟ ରହିଲା ଏନ୍ରେ newness, empty, what, where, when, who, why, ତାର ରହିଲା ସ୍ପେଡ଼। ଦେଖିବାକୁ ଗଲେ ନୂତନ ଥିବା ଯେକୌଣସି ଘଟଣା ପ୍ରଚାରିତ ଓ ପ୍ରସାରିତ ହୋଇ ଦର୍ଶକ, ଶ୍ରୋତା, ପାଠକଙ୍କ କ'ଣ, କାହିଁକି, କିପରି, କେଉଁଠି, କେବେ, କିଏ ଆଦି ପ୍ରଶ୍ନର ଉତ୍ତର ଦେଇ ସେମାନେ କୌତୂହଳ ସମାଧାନ କରିପାରେ ସେମାନଙ୍କ ସୃଷ୍ଟି କରି ସମ୍ବାଦ କୁହାଯାଏ। ଗୋଟିଏ ଉଦାହରଣ ଏଠାରେ ଦିଆଯାଇଛି। ଗୋଟିଏ ଉଦାହରଣ ଆମେ ବୁଝିବା କି ଯେମିତି ଗୋଟେ ପାଠକ ମାନେ କ'ଣ, କାହିଁକି, କିପରି, କେଉଁଠି ତା ମନରେ ଯେମିତି ଆସେ, ସେହିପରି ସମ୍ବାଦ ଏମିତି କାହିଁ ଆସେ ସେଇଟା ଆମେ ଦେଖିବା ଗୋଟେ ଉଦାହରଣ ମାଧ୍ୟମରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବାଗଡ଼ା ଗ୍ରାମରେ ସୋମବାର ଏକ ଅଭାବନୀୟ ଘଟଣା ଘଟିଲା। ପାରିବାରିକ କୋଳାହଳକୁ କେନ୍ଦ୍ର କରି ସ୍ତ୍ରୀ ଗଳା କାଟିବା ପରେ ସ୍ୱାମୀ ଆତ୍ମହତ୍ୟା କରିଛି। ସ୍ତ୍ରୀ ସନ୍ତୋଷିନୀ ସେଠୀ ଓରଫ ନୟନୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଥିଲା ବେଳେ ତାଙ୍କର ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପୋଲିସ ନୟନୀ ଓ ସ୍ୱାମୀ ବାଙ୍କିଆଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଏନେଇ ଥାନାରେ ପୃଥକ ଦୁଇଟି ମାମଲା ରୁଜୁ କରାଯାଇଛି। ଗଳା କାଟିବା ନେଇ 226/218 ଓ ଆତ୍ମହତ୍ୟା ଘଟଣା 13/18ରେ ଅପମୃତ୍ୟୁ ମାମଲା କରି ରୁଜୁ କରି ତଦନ୍ତ ଚଳାଇଛି। ସେଇଭଳି ଆଉ ଗୋଟେ ଉଦାହରଣ ମଧ୍ୟ ଏଇ ତମେମାନେ ନିଜେ ପଢ଼ିଦେବ। ଉଦାହରଣ ସ୍କ୍ରିନସଟ୍ ମାରି ମଧ୍ୟ ଉଦାହରଣକୁ ପଢ଼ି ଦେଇପାରିବ। ଏବଂ ସେଇଭଳି ଏଇ ଉଦାହରଣ, ଇଏ ବି ଗୋଟେ ସେଇଭଳି ଉଦାହରଣ। ପ୍ରକାଶରେ ରବିବାର ସନ୍ଧ୍ୟା 16 ବର୍ଷର ଦଳିତ ନାବାଳିକା ଦୋକାନକୁ ସଉଦା କରିବାକୁ ଯାଇଥିଲା ସମୟରେ ଅଭିଯୁକ୍ତ ତାଙ୍କୁ ଟେକି ନେଇ ନିକଟସ୍ଥ ଚାଷ ଜମିରେ ଗଣବଳାତ୍କାର କରିଥିଲେ। ପୀଡ଼ିତା ଜଣକ ନିଜ ଘରକୁ ଯାଇ ସମସ୍ତ କଥା କହିବା ପରେ ମା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ନମ୍ବର 226 ଓ 18ରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଥିଲେ। ସୋମବାର ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ଡାକ୍ତରୀ ମାମଲା ହେବା ପରେ ସେମାନେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ସେଠାରେ ସମସ୍ତଙ୍କ ବୟାନ ରେକର୍ଡ କରାଯାଇଥିବା ତଦନ୍ତ ଅଧିକାରୀ ବ୍ରହ୍ମପୁର ସଦର ଏସ୍ଡିପିଓ ଅଶୋକ କୁମାର ମହାନ୍ତି ଏବଂ ଗୋଳନ୍ଥରା ଆଇଆଇସି ଆଲୋକ ଜେନା ସୂଚନା ଦେଇଥିଲେ। ଆଜି ସରିଲା, ଲଙ୍ଗ ଟାଇପ୍ଟି ସରିଗଲା, ଲଙ୍ଗ ଟାଇପ୍ ସରିଗଲା। ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରି ରଖିଥାଅ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ମୁହୂର୍ତ୍ତରେ ଅପଲୋଡ଼ କରିବି, ତୁମ କତିକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ହିଁ ମୋତେ କୁହନ୍ତୁ। ତୁମ କମେଣ୍ଟ ପଢ଼ିଲା ପରେ ଏବଂ କେଉଁ ସବଜେକ୍ଟ ତୁମର ୟା ପରେ ପଢ଼େଇବା, କାଲି କ'ଣ ପଢ଼ାଇବା ମଧ୍ୟ କମେଣ୍ଟ କରନ୍ତୁ। ଆମେ ଡେଲି କ୍ଲାସ୍ କରିବା, ଡେଲି କ୍ଲାସ୍ ଚାଲିବ। ପିଲାମାନଙ୍କୁ ମଧ୍ୟ ଏଥିରେ ସେୟାର କରି ଯୋଡ଼ନ୍ତୁ। ଆଉ ଏକ କାଲି ଗୋଟେ ନେକ୍ସଟ କ୍ଲାସ୍ କରିବା, କେଉଁ କ୍ଲାସ୍ କରିବା ମଧ୍ୟ କମେଣ୍ଟ କରିଦିଅନ୍ତୁ। ରହୁଛି।